ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିଦେବା। ସକାଳୁ ରୋଷେଇବାସ ସଇଲା, ମାନେ ଝିଅ ଖାଇକି ଯିବା ପାଇଁ ରୋଷେଇବାସ ସବୁ ସଇଲା। ଝିଅ ଖାଇକି ସ୍କୁଲ ଗଲା। ଥଣ୍ଡା ହେଉଛି ବୋଲିକି ପଖାଳ ତାକୁ ଦେଉନି, ଗରମ ଭାତ ରାନ୍ଧୁଛି, ତରକାରୀ ପତ୍ର କ'ଣ କରୁଛି, ଆଉ ସେ ଖାଇକି ଯାଉଛି। ସଇଲା, ସେ ଖାଇକି ଗଲା। କାମ ସକାଳ କାମ ପ୍ରାୟ ସବୁ ସରିଗଲା। ଏବେ ରୋଷେଇବାସ। ସାର୍ ଯାଇଥିଲେ ମାଛ ଆଣିବାକୁ, ମାଛ ଆଣି ସାରିଲେଣି। ଆଉ ପୁଅ ଖାଇବନି ମାଛ କହିଲା ମୁଁ ମାଛ ଖାଇବିନି, ମୁଁ ବି ମାଛ ଖାଇବିନି ବୋଲି କହିଲି। ତେଣୁକରି ଚିଙ୍ଗୁଡ଼ି ଆଣିଛନ୍ତି, ମାଛ ଚିଙ୍ଗୁଡ଼ି ଦୁଇଟା ଆଣିଛନ୍ତି। ମୋର ଏଣେ ଟିକେ କାମ ଅଧିକ ପଡ଼ିଯାଇଥିଲା ବୋଲିକି ମୁଁ ବାଛି ପାଇଲିନି। ସାର୍ ବସିକି ସେ ଚିଙ୍ଗୁଡ଼ିକି ବାଛୁଛନ୍ତି। ଚାଲନ୍ତୁ ଯିବା, ତାଙ୍କ ସାଙ୍ଗରେ ଟିକେ ସାହାଯ୍ୟ କରିଦେବା। ଆଉ ଏ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଦିନ କ'ଣ କ'ଣ ଚାଲିଛି, କ'ଣ ରୋଷେଇ କରୁଛି, କ'ଣ ନାହିଁ, ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଏଠି ମାଛ ଆଣିକି ଥୋଇଛନ୍ତି ଆଉ ଚିଙ୍ଗୁଡ଼ି ବାଛୁଛନ୍ତି ନିଜେ ନିଜେ ବସିକି।
ପୁଅ ଖାଇବ କହିଛି ଚିଙ୍ଗୁଡ଼ି।
ଆଉ ସବୁ ଗାଧେଇ ସାରିଲେଣି ପ୍ରାୟ, ଆଉ ଆଇଁଷରେ ଘାଣ୍ଟି ହେବେନି କେହି। ମୋର ଏଣେ ଟିକେ କାମ ଥିଲା, ଆଉ ତାଙ୍କର ନିଜେ ନିଜେ ବସିକି ତାଙ୍କର ବାଛୁଛନ୍ତି। ବେଶୀ ବଡ଼ ନୁହେଁ କି ଛୋଟ ନୁହେଁ ଚିଙ୍ଗୁଡ଼ି, ଛଡ଼େଇବାକୁ ପଡ଼ିବନି, ଖାଲି ତା ଇଏଟା ଛଡ଼େଇବାକୁ ପଡ଼ିବ। ତା ଅଳ୍ପ ଦୁଇଟା ଆଣିଛନ୍ତି ତା ପାଇଁ। ସେଇଟା ବାଛି ଦିଅନ୍ତୁ, ତାଙ୍କୁ ଧୋଇ ଧୁଆଇକି ତାକୁ ଭାଜିବା। ତରକାରୀ କଲାବେଳେ ଦେଖେଇବି। ଧୋଇ ଧୁଆଇକି ନେଇଆଇଲେ ମାଛ, ତାକୁ ହଳଦୀ ଲୁଣ ପକେଇକି ଗୋଳେଇ ଦେଇକି ଥୋଇଦେବା କିଛି ସମୟ ପାଇଁ। ଚିଙ୍ଗୁଡ଼ି ଏଠି ମାଛ ଗୋଳେଇ ଦେଇକି ତାପରେ ଭାଜିବା। ଏଠି ମାଛ ହଳଦୀ ଲୁଣ ପକେଇକି ଗୋଳା ହେଇଛି, କଡ଼େଇରେ ଭଜା ହେଲାଣି। ଆଉ ତା ପାଇଁ ଧନିଆ ପତ୍ର, ବିଲାତି, ପିଆଜ, ଆଳୁ ଭାଜିକି ସଜାଡ଼ି ଦେଇଛି। ଭଜା ସରିଲେ କରିପାରିବା। ମସଲା ପାଇଁ ଲଗା ହେଇଯାଇଛି, ମସଲା ବଟା ହେବ। ମାଛ ଭଜା ପ୍ରାୟ ସବୁ ସରିଗଲାଣି, ଖାଲି ମୁଣ୍ଡ ଲାଞ୍ଜ ଅଛି। ଆଉ ସାରଙ୍କର ମୁଣ୍ଡ ଭାରି ପସନ୍ଦ ତାଙ୍କୁ, ତେଣୁକରି ଲାଷ୍ଟକୁ ମୁଣ୍ଡଟା ରଖି ତାକୁ ଟିକେ ଭଲକି ଭାଜିମି କଡ଼କଡ଼ି କରିକି, ସେ ଖାଇବେ। ସବୁ ମାଛ ଭଜା ସରିଗଲା। ଏ ମୁଣ୍ଡ ଆଉ ଲାଞ୍ଜ ଲାଷ୍ଟକୁ ପକେଇଛି, ତାକୁ ଟିକେ ଭଲକି ଭାଜିଦେବା। ଲାଞ୍ଜଟା ଶୀଘ୍ର ହେଇଯିବ। ହେଇସାରିଲା ପରେ ମୁଣ୍ଡଟାକୁ ଭଲକି ଟିକେ ଅଧିକ ସମୟ ଟିକେ ଭାଜିବାକୁ ପଡ଼ିବ କଡ଼କଡ଼ି କରିବାକୁ। ହେଇଗଲା, ସରିଗଲା। ଏବେ ପିଆଜ ପକେଇଲିଣି, ତେଲ ଦେଇକି ତରକାରୀ ପାଇଁ ପ୍ରସ୍ତୁତ କରିବା, ମସଲା କଷିବା। ପିଆଜ ଟିକେ ହେଇଗଲା ପରେ ଧନିଆ ପତ୍ର ଟିକେ ପକେଇଦେଲି। ଏଇ ପିଆଜଟାକୁ ପୁରା ଭାଜିବା ଭଲକି, ଟିକେ ବ୍ରାଉନ୍ କଲର୍ କରିବା। ପିଆଜ ହେଇସାରିଲା ପରେ ଟମାଟୋ ପକାଇବା, ବ୍ରାଉନ୍ କଲର୍ କରିବା ପାଇଁ ଛାଡ଼ିଦେବା ଟିକେ। ପିଆଜ ହେଇଗଲାଣି, ଦେଖିପାରିବେ କଲର୍ ଆସିଗଲାଣି, ପିଆଜ କଲର୍। ଏବେ ଟମାଟୋ ପକାଇଦେବା। ଟମାଟୋ, ଧନିଆ ପତ୍ର ପକାଇଦେଲି। ତାକୁ ଟିକେ ଭଲକି ଟମାଟୋ ଟିକେ କଷିଦେବା ଟିକେ ତେଲରେ ଭଲକି, ନା ଗନ୍ଧ ଯିବନି, ଟମାଟୋ ଗନ୍ଧ ହେବ ନହେଲେ। ଟମାଟୋ ହେଇସାରିଲାଣି, ଏବେ ମସଲା ପକାଇବା। ମସଲା ପକାଇଦେଲି। ପକାଇକି ଭଲକି ଟିକେ ଗୋଳେଇକି କଷିବା ଟିକେ ମସଲାଟାକୁ ଭଲକି ଟିକେ କଷି ଦେଇକି ତାପରେ ଗୁଣ୍ଡ ଟିକେ ପକାଇବା, ଲୁଣ ହଳଦୀ ସବୁ। ଲୁଣ ହଳଦୀ ଆଉ କଲର୍ ଲଙ୍କା ଗୁଣ୍ଡ ପକାଇଦେଲି। ତାକୁ ଭଲକି ଗୋଳେଇ ଦେବା। ମସଲା ଗନ୍ଧ ଗଲେ ଯାଇକି ମସଲା ଗୁଣ୍ଡ କ'ଣ ପକାଇବା। ମସଲା କଷି ଦେଖିବେ କଲର୍ ଆସିଗଲାଣି, ବଢ଼ିଆ ଦେଖାଗଲାଣି, ବାସ୍ନା ବି ବଢ଼ିଆ ହେଉଛି। ଭଲ ଟିକେ ନ କଷିଦେଲେ ତା'ର ଗନ୍ଧ, ମସଲା ଗନ୍ଧ ହେବ। ଧୀରେ ଧୀରେ ଗ୍ୟାସ୍ ମିଡ଼ିୟମ୍ ରଖିକି ତାକୁ କଷୁଛି ଟିକେ ଭଲକି ଲାଗିଯିବ ବୋଲିକି। ମସଲା ଗୁଣ୍ଡ ପକାଇଦେବା ଟିକେ। ମସଲା ଗୁଣ୍ଡ ପକାଇଦେଲି, ତାକୁ ଭଲକି ଆଉ ଟିକେ କଷିନେବା। 2-3 ମିନିଟ୍ ପରେ ଆଳୁ ଯେଉଁ ଭାଜିକି ରଖିଛନ୍ତି ତାକୁ ପକାଇବା। ଆଉ ଆଳୁ ଯେଉଁ ଭାଜିକି ରଖିଥିଲି ଆଉ ଧନିଆ ପତ୍ର ଟିକେ ତାକୁ ପକାଇଦେଲି। ଦେଇ ତାକୁ ଟିକେ ଭଲକି ଆଉ କଷିଦେବା। ଆଳୁ ଭିତରକୁ ମସଲାଟା ଟିକେ ଯିବ, ନହେଲେ ଆଳୁଟା ଅଲଣି ଲାଗିବ, ଭଲ ଲାଗିବନି। ତାପରେ ପାଣି ଢାଳିଦେବା। ପାଣି ଦେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଦେଇଦେଲି, ଦେଇ ଦେଇକି ତାକୁ ଟିକେ ଢାଙ୍କିଦେବା। ସେ ଫୁଟିବା ପାଇଁ ତାକୁ ଟିକେ ଛାଡ଼ିଦେବା। ଫୁଟିଗଲା, ଦେଖିବେ ତରକାରୀ କି ସୁନ୍ଦର ଫୁଟୁଛି। ତାପରେ ପକାଇଦେବା ଟିକେ ଯେଉଁ ଗରମ ମସଲା ଟିକେ ପକାଇଦେବା। ଆଇଁଷରେ ଟିକେ ଗରମ ମସଲା ପକାଇଦେଲେ ଟିକେ ବାସ୍ନାଟା ଭଲ ହେବ ଆଉ ଆଇଁଷିଆ ଗନ୍ଧ ଏତେ ହେବନି। ପକାଇଦେଲି ଗରମ ମସଲା ଟିକେ। ଗରମ ମସଲା ପକାଇ ସାରିଲା ପରେ ଆଉ ଟିକେ ଫୁଟିବ, ଆଉ 2 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ ଭଲକି ତରକାରୀ, ତା ଦେହରେ କ'ଣ କରିବା ନା ମାଛ ପକାଇଦେବା। ମାଛ ପକାଇକି ବାହାର କରିଦେବା। ପକେଇଲି ମାଛ। ମାଛ ସବୁ ପକାଇଦେବା। ଫୁଟୁଛି ନା ତରକାରୀଟା, ଖାଲି ମୁଣ୍ଡ ଲାଜଟା ଫାଷ୍ଟ ପକାଇ ଦେଇକି ତାପରେ ଫିସ୍ ଗୁଡ଼ା ପକାଇ ଦେଇକି ତାପରେ ବାହାର କରିଦେବା। ସବୁ ମାଛ ପକାଇଦେଲି। ଏବେ କାଢ଼ିଦେବା ମାଛକୁ। ବେଶୀ ଫୁଟିଲେ ମାଛ ସିଝିକି ତା ଦେହରୁ ବାହାରି ଆସିବ, ମାଛ ବାହାରିଯିବ। ହେଇଗଲା, ଏବେ କାଢ଼ିଦେବା। ମାଛ କାଢ଼ିଦେଲି ଡିଶ୍କୁ। ତା ଦେହରେ ଟିକେ ଧନିଆ ପତ୍ର ପକାଇ ଦେଇକି ଘୋଡ଼େଇ ଦେବା। ଝିଅ ସ୍କୁଲ ପଳେଇ ଆସିଲା। ବାପ ପୁଅ ଝିଅ ବସିକି ସାଙ୍ଗରେ ଖାଉଛନ୍ତି। ମାଛ ତରକାରୀ ସହିତ ଚିଙ୍ଗୁଡ଼ି ତରକାରୀ ବି ହେଇଛି, ଚିଙ୍ଗୁଡ଼ି ମାଛ ତରକାରୀ। ଆଉ ଝିଅର ଭଜା ମାଛ ଗୋଟେ ରଖିଛି, ସେ ତରକାରୀ ମାଛ ଖାଇବନି। କହୁଛନ୍ତି ବଢ଼ିଆ ହେଇଛି।
ବଢ଼ିଆ ହେଇଛି ପୁରା।
ପୁରା ଟେଷ୍ଟି କହୁଛନ୍ତି, ପୁରା ଟେଷ୍ଟି। ପୁଅ କହୁଛି ମୋ ଚିଙ୍ଗୁଡ଼ି ତରକାରୀଟା ବଢ଼ିଆ ହେଇଛି। ଆଉ ଦିନ ତ ଆଉ ଲାଷ୍ଟ ଭିଡ଼ିଓ କିଛି ବନେଇ ପାରିଲିନି, କିଛି କଥା ହେଇପାରିଲିନି, କାହିଁକିନା ମୋ ଦେହଟା ଟିକେ ଖରାପ ଲାଗିଲା ଆଉ ଆଇଁଷ ମାଇଁଷ ହେଇଥିଲା, ସେ କାମ ଟିକେ ଅଧିକ ବଢ଼ିଗଲା। ଆଉ ଆଜି କେବଳ ଏ ଭିଡ଼ିଓରେ କେବଳ ମାଛ ତରକାରୀ କେମିତି କରୁଛି, କ'ଣ କରୁଛି, ସେ ରେସିପି ପକାଇଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ ତରକାରୀଟି କେମିତି କରିଛି, କ'ଣ କରିଛି। ମୁଁ ଯେମିତି ଶିଖିଛି ମୁଁ ସେମିତି କରୁଛି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରହୁଛି, ରାତି ଆସିକି ତ ହେଇଗଲାଣି, ସାର୍ ଡ୍ୟୁଟି ଯିବେ। ଆଉ ଝିଅ ତାର ଶୋଇପଡ଼ିଲାଣି। ଏଇ ଟୁଙ୍ଗୁରୁ ମୋ ପୁଅଟା ତାର ଶୋଇନି, ଆଉ ତାକୁ ଶୋଇ ପକେଇବି। ର ଚଗଲା ହେଉଛି ସବୁବେଳେ ଗୋଟେ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି।
କାଲି ଦେଖିଦବୁ।
Bye, good night.
କାଲି ଦେଖିଦବୁ ବଲ୍ ବ୍ୟାଟ୍ ଦେଖି।
କାଲି ଫେର ଦେଖାହବ ଆସନ୍ତାକାଲି ଆଉ ଏକ
କାଲି ଦେଖାଯିବ ଆସନ୍ତାକାଲି।
Bye bye, tata.
Bye bye, tata.
Bye bye, tata.